ହୋଟେଲ ଭିତରୁ ଫଁ ଫଁ ହୋଇ ମାଡ଼ି ଆସିଲେ। ଭୟରେ ଥରିଉଠିଲେ ସାପ ଧରାଳି। ଭାବିଥିଲେ ଗୋଟିଏ, ଆସିଗଲେ 19। କ'ଣ କରିବେ କ'ଣ ନାହିଁ, ମୁଣ୍ଡରେ ପଶୁନଥାଏ ବୁଦ୍ଧି। ମା ନାଗୁଣୀ ଫଣା ଟେକି କରୁଥାଏ ଜୋରରେ ଗର୍ଜନ। ଛୁଆ ମଧ୍ୟ ମା ସହିତ ମିଶି କରୁଥାନ୍ତି ଗର୍ଜନ। ସତେ ଯେମିତି କହୁଥାନ୍ତି, ଏଠୁ ଚାଲିଯାଅ, ଏଠୁ ଚାଲିଯାଅ। ଆଉ ମାଟିକୁ ଚୋଟ ପରେ ଚୋଟ ମାରି ଚାଲିଥାନ୍ତି। ସମସ୍ତଙ୍କୁ ଧରିବାକୁ ନାକେଦମ ହୋଇଗଲେ ସାପ ଧରାଳି। କିଛି ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 18 ନାଗ ଛୁଆ ସହ ମା ନାଗୁଣୀକୁ ନିଜ ଅକ୍ତିଆରକୁ ଆଣିଥିଲେ ଓ ସେମାନଙ୍କୁ ଜଙ୍ଗଲରେ ଛାଡ଼ିଥିଲେ। ସାପ ଧରାଳିଙ୍କ ମତରେ ନାଗୁଣୀ ଛୁଆ ଦେବା ପରେ ତାକୁ ଖାଇ ଦେଇଥାଏ। ହେଲେ ଏଠି ନାଗୁଣୀ ତାର 18 ଛୁଆକୁ ସୁରକ୍ଷିତ ଭାବେ ରଖିଛି, ଯାହା ସେମାନଙ୍କୁ ଆଚମ୍ବିତ କରିଥିଲା।
ढूंढने के लिए जब हम कबाड़ को हटाने लगे तो हटाते हटाते हमको एक बच्चा मिला, एक दूसरा मिला, फिर तीसरा मिला। ऐसे करके करीब हमने 18 बच्चे लिए और एक बड़ा कोबरा साथ में लिया। तो ये कोई बड़ी बात नहीं, लेकिन बड़ी बात ये थी कि अब तक हम ये सुनते आए हैं हज़ारों सालों से कि नाग नागिन जो है वो अपना बच्चों को खा जाती है, और हमने भी देखा था, खाते हुए भी देखा हमने कई बार। लेकिन ये पहला चांस ऐसा देखा गया है जिसमें 18 बच्चों के साथ में नर कोबरा जो है बिल्कुल सुरक्षित और बच्चे भी सारे सुरक्षित थे वहाँ पे। ये बड़ी बात थी। सारे जानवरों को हमने रेस्क्यू किया है और रेस्क्यू करने के बाद उनको वन्य क्षेत्र में सुरक्षित छोड़ा है। बच्चे जो है करीब मेरे ख्याल से 2-3 दिन के बच्चे हैं, क्योंकि जुलाई में बच्चे होते हैं अक्सर।
ରାଜସ୍ଥାନ ଉଦୟପୁର ସେବାଶ୍ରମ ନିକଟରେ ଥିବା ଏକ ହୋଟେଲର ଗାର୍ଡେନରେ ବୁଲୁଥିଲା ଏକ ନାଗ, ଯାହା ଉପରେ ନଜର ପଡ଼ିଥିଲା ହୋଟେଲ ମ୍ୟାନେଜରଙ୍କର। ତେଣୁ ସାପକୁ ଉଦ୍ଧାର କରିବା ପାଇଁ ସାପ ଧରାଳିଙ୍କୁ ଡକାଯାଇଥିଲା। ସାପ ଧରାଳି ଆସିବା ପରେ ସେହି ନାଗ ସାପ ଉପରେ ତାଙ୍କର ନଜର ପଡ଼ିଥିଲା। ଖୋଜି ଖୋଜି ହୋଟେଲ ଭିତରେ ଥିବା ଏକ ଅଳିଆ ଜାଗାରେ ସେମାନେ ସାପଟିକୁ ପାଇଥିଲେ। ହେଲେ ତାକୁ ଧରିବାକୁ ଚେଷ୍ଟା କରିବା ବେଳେ ହଠାତ୍ ମାଡ଼ି ଆସିଥିଲେ ମା ନାଗୁଣୀ ସହ ନାଗ ଛୁଆ। ରାଗରେ ଫଣା ଟେକି ଫଁ ଫଁ ଗର୍ଜନ କରିଥିଲେ। ନାଗୁଣୀ ଓ ତାର ଛୁଆଙ୍କ ଗର୍ଜନରେ ଛାନିଆ ହୋଇପଡ଼ିଥିଲେ ସାପ ଧରାଳି। ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା। ହେଲେ ଅକ୍ଳାନ୍ତ ପରିଶ୍ରମ ପରେ ମା ନାଗୁଣୀ ସହ 18 ନାଗ ଛୁଆକୁ କାବୁ କରିଥିଲେ ଆଉ ସମସ୍ତଙ୍କୁ ନେଇ ଜଙ୍ଗଲରେ ଛାଡ଼ିଥିଲେ। ଏବେ ମା ନାଗୁଣୀ ସହ 18 ନାଗ ଛୁଆର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, OTV.